କ'ଣ ତଥ୍ୟ ରହୁଛି?
ଆଜ୍ଞା, ମନ୍ମଥ ରାଉତଙ୍କର ଗୋଟେ ଝିଅ ସହିତ କିଭଳି ଭାବରେ ଅଶ୍ଳୀଳ ଇଙ୍ଗିତ ଏବଂ ସେ ନିଜେ ସେ ଅଡ଼ିଓରେ ମାନିଛନ୍ତି, ସେ ଅଡ଼ିଓଟା ଆଉ ଗୋଟେ ଦିନ ପରେ ଆମେ ଭାଇରାଲ କରିବୁ।
ଆଜ୍ଞା, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ନିଶ୍ଚିତ ସେ ଅଡ଼ିଓ କ୍ଲିପ୍ ଦେବୁ ଆପଣମାନଙ୍କୁ, ଏବେ ଦେବୁ। ଆମ ପାର୍ଟି ଡିସିସନ୍ ଅଛି, ପାର୍ଟିର ଆମର ହାଇକମାଣ୍ଡ ଅଛନ୍ତି, ତାଙ୍କମାନଙ୍କଠୁ ନିର୍ଦ୍ଦେଶ ପାଇଲା ପରେ ଆମେ ଦେବୁ। ତାଙ୍କ ଭଏସ୍ ଅଛି, ଆମେ ଅଡ଼ିଓଟା ଯେତେବେଳେ ରିଲିଜ୍ କରିବୁ ସେ ଦେଖିଦିଅନ୍ତୁ ନା। ଆଉ ପୋଲିସ ନାହିଁ କି ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ହଉ, ଫରେନ୍ସିକ୍ ଲ୍ୟାବ୍ରେ ସେ ଅଡ଼ିଓଟା ତାଙ୍କ ଭଏସ୍ ଟେଷ୍ଟ ହଉ, ସେଟା ତାଙ୍କର ନା କାହାର ଆମେ ଜାଣିଦେବୁ।
ତାହେଲେ କ'ଣ କହୁ?
ନା, ମନ୍ମଥ ରାଉତରାୟ ଜଣେ ନିଜେ ବଦନାମ ଚରିତ୍ରର ଲୋକ, ତାଙ୍କୁ କ'ଣ ଆମେ ବଦନାମ କରିବୁ? ବଦନାମ ମନ୍ମଥ ରାଉତଙ୍କୁ ଦେଖିଲେ ବଦନାମ ଦୂରେଇକି ପଳାଏ। ଆଜ୍ଞା, ସେ ନ୍ୟାସନାଲ୍ ପାଇଲଟ ନୁହନ୍ତି, ଯେମିତି ଟ୍ରକ୍ ଡ୍ରାଇଭର, ଅଟୋ ଡ୍ରାଇଭର ସେ ଭଳିଆ ସିଏ ମଧ୍ୟ ଗୋଟିଏ ସରକାରୀ ମାନେ ଉଡ଼ାଜାହାଜର ପାଇଲଟ। ସେ ନ୍ୟାସନାଲ୍ ପାଇଲଟ ନୁହନ୍ତି। ସିଏ ଯେମିତି ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ଭଳିଆ ସିଏ ଉଡ଼ାଜାହାଜର ଜଣେ ଡ୍ରାଇଭର। ସେ କୌଣସି ସୈନିକମାନଙ୍କର ମାନେ ଫ୍ଲାଇଟ୍ ଚଲାଉନଥିଲେ।
ପ୍ରମାଣ ଆଜ୍ଞା ଆପଣଙ୍କ ପାଖରେ ଅଛି?
ସମ୍ପୂର୍ଣ୍ଣ ଭାବରେ ଅଛି। ଯେଉଁଦିନ ମୁଁ ଆପଣମାନଙ୍କ ଜରିଆରେ ମନ୍ମଥ ବାବୁ ଏବଂ ସୁରବାବୁଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଯାଇକି ମୋ ନାଁରେ ଡିଫାମେସନ୍ ସୁଟ୍ ଫାଇଲ୍ କରନ୍ତୁ। ମୁଁ ସବୁତକ ପ୍ରମାଣ କୋର୍ଟକୁ ଦେବି। ଖାଲି ସୁର ମାନେ ମନ୍ମଥର ଦେବିନି, ସୁରବାବୁଙ୍କର କୋଣାର୍କରେ ଘଟିଥିବା ହତ୍ୟାକାଣ୍ଡର ପ୍ରମାଣ ମଧ୍ୟ କୋର୍ଟକୁ ଦେବି।
କ'ଣ ଆଜ୍ଞା ହତ୍ୟା ଘଟଣା?
କ'ଣ ହତ୍ୟା ଭାଇ?
ସେଇଟା ହେଇଛି, ଆପଣମାନେ ସେଇଟା ସମ୍ପୂର୍ଣ୍ଣ ତଥ୍ୟ କହିପାରୁନି ମୁଁ ଏଇନା।
କୋଉଠି?
କିନ୍ତୁ ତାଙ୍କ କୋଣାର୍କରେ ଗୋଟେ ସ୍ତ୍ରୀକି ଗାଡ଼ି ଚଢ଼େଇ ମାରିଥିଲେ, ତାର ତ ଏଫଆଇଆର୍ କପି ମଧ୍ୟ ଅଛି, ତାକୁ ମଧ୍ୟ ଦିଆଯିବ। ଚୁପ୍ ଆଜି ପର୍ଯ୍ୟନ୍ତ ନଥିଲୁ, ଚୁପ୍ ହେଲୁ, ବାଧ୍ୟ ହେବୁକୁ କହିବାକୁ। ଆମେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିକି ଏ ଲଢ଼େଇ ଭିତରେ ସାମିଲ କରିବାକୁ ଚାହୁଁନଥିଲୁ। ଯେହେତୁ ସୁର ରାଉତରାୟ କହିଲେ ଯେ ଆମେ ଟଙ୍କିକିଆ, ଚାରିଣିକିଆ, କଣିକିଆ ଲୋକ, ଏ କଣିକିଆ ଲୋକ କ'ଣ କରେ ତାକୁ ଦେଖାଇବା ପାଇଁ ଆମେ ବାହାର କରିବୁ।